କେଁ ହେଲା ଯେ ଇଟା ବରଗଡ଼ରେ ଏତେ ଭିଡ଼ ହଉଛନ୍? ମୁଇଁ ସକାଲୁ ସକାଲୁ ପଲେଇ ଆସି ଇଟା ବରଗଡ଼ ଆଡ଼କେ। କେଁ ହେଲା ଯେ ବେଲେ ବରଗଡ଼ରେ ମୋର୍ ଟିକେ କାମ ଥିଲା ବେଲେ ହେଥିର୍ ଲାଗି ଯାଇଥିଲି। ଓ ଆଜି ଥିଲା ତ ବରଗଡ଼ରେ ରେଲି। ବିଜେଡି ବାଲା ଏଇଟା କେଁ ଥିଲେ ଗୁଟେ ଏଇଟା ମିଟିଂ କରୁଥିଲେ ବେଲେ ଏଇଟା ରେଲି କରୁଥିଲେ ଏଇଟା। ଇମାନଙ୍କର ରେଲି ତ ଯେତେ ଲୋକ୍ ଜମିଥିଲେ ତ କହ ନାଇଁ ନ। ପୁରା ଏଟା କାଳୀ ମନ୍ଦିର ନୁ ଦେଖ, ଅମାପାଲି ଯଗିଟା ଏତେ ଲୋକ୍ ଅଛନ୍। ଆଉ ହେ ଭିତରେ ତ ବିଲକୁଲ ଚାଲି ବି ନାଇଁ ପାର। ଅଧା ଘଣ୍ଟା ଆମେ ଅଟକିଲୁ, ଆସିଲୁ ତାରପରେ। ଆଉ ମୁଇଁ ଟ୍ରାକ୍ଟରର ରେଲି ତ ଭିଡ଼ିଓ କରି ନା ପାରିଲି ନ, ଯେନ୍ତା ଦିଶୁଥିଲା ପୁରା ପାଗଲ ହେଇଯିବ। ଆଉ ଇଟା ଦେଖ, ବୋଲେରୋ ମାନେ କେନ୍ତା ଲମିଛି ଯେ ଅମାପାଲିନୁ ପୁରା ଏତ୍କି ଦୂର। ମୁଇଁ ପଲେଇ ଆସି ଇଟା ଗୁଦାମ କି ଦେଖ। ଆମର୍ ଇ ଗୁଦାମ ଭିତରେ ଅମୃତମଡ଼ା ଗଛଟେ ଅଛେ ବୋଲେ ମୁଇଁ ଦେଖି ନାଇଥାଇ। ଓ ଇଟୁ କେତେ ଅମୃତମଡ଼ା ଫଳିଗଲାନ ଦେଖ। ଆଉ ଇ ଖଟ ମାନଙ୍କୁ ବାହାରେ ଥୁଇନେଇଛନ୍, କେଁ ହେଲା ଯେ ବେଲେ ଇହାଦେ ଔଷଧ ଡବା ମାନେ ଅଛେ ଇ ଭିତରେ ଦେଖ ଏଇଟା। ଆଉ ତେଲ ବି ଭିତରେ ଅଛେ, କେଁ ହେଲା ଯେ ବେଲେ ଇହାଦେ ଆଉ କାମ ନାଇନ କିଛି।